ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ମହିଳା ଓ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ଏହି କ୍ରମରେ ବ୍ୟାସନଗର ପୌର କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ କୋରେଇର ମାନ୍ୟବର ବିଧାୟକ ଅଶୋକ ବଳ, ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ସବିତା ରାଉତ ଓ ପୂର୍ବତନ କାଉନସିଲର ସଭ୍ୟ ସଭ୍ୟାମାନେ ସାମିଲ ହୋଇଥିଲେ। ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି ବିଜେଡି କର୍ମକର୍ତ୍ତା। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମହିଳା ଓ ଯୁବ ଛାତ୍ର ନେତୃତ୍ୱମାନଙ୍କ ସହିତ ସ୍ଥାନୀୟ ବିଧାୟକମାନେ ସାମିଲ ହୋଇଛନ୍ତି।
ଇଏ ଆଜ୍ଞା ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ ନୁହେଁ କି କୋରେଇ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷର ଏକ ସମସ୍ୟା, ଯେଉଁଥିରେ 16-17 ମସିହାରେ ଗୋଟିଏ ଗ୍ୟାସ୍ ସିଲିଣ୍ଡରର ଦାମ ଥିଲା କେତେ? 549 ଟଙ୍କା 69 ପଇସା। ଇଭିନ୍ 20-21 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ସୀମା ଭିତରେ ରହୁଥିଲା, 19-20 ପର୍ଯ୍ୟନ୍ତ, ଯାହାର ଦାମ ପାଖାପାଖି ରଖିଥିଲେ କେନ୍ଦ୍ର ସରକାର। ଯେଉଁ ତଥ୍ୟ ଆମେ କେନ୍ଦ୍ର ପାର୍ଲାମେଣ୍ଟ ଚାଲୁଥିଲା ବେଳେ ଆମେ ଗୋଟିଏ ତଥ୍ୟ ବି ପାଇଛୁ। ସେଥିରେ ଗୋଟିଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ପାର୍ଲାମେଣ୍ଟରେ, ତା ଦେହରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଉତ୍ତର ଦେଇଥିଲେ, ଯାହାକୁ ଦାମ ରଖିଥିଲେ 695 ଟଙ୍କା 15 ପଇସା 19-20 ଆର୍ଥିକ ବର୍ଷ। କିନ୍ତୁ ଚଳିତ ବର୍ଷ ଏକ ଅହେତୁକ ବୃଦ୍ଧି, 926 ଟଙ୍କା। ଏଭଳି ଅବସ୍ଥା ଖାଲି ଦେଶରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଏକ ଚିନ୍ତାର କାରଣ ହେଇଛି ବି ଯେ ସରକାରର ଏବଂ ବିଭିନ୍ନ ଅନୁଷ୍ଠାନ ଏହାକୁ ସର୍ଭେ କରିକି ଦେଖିଛି, କାରଣ ବିହୀନ ଦର ବୃଦ୍ଧି ଗୋଟିଏ ଘଟିଛି।
ନିଶ୍ଚିତ ଭାବରେ ଯେଉଁ ଗ୍ୟାସ୍ର ଅହେତୁକ ଦରଦାମ ବୃଦ୍ଧି ହେଇଛି, ସେଥିପାଇଁ ବିଜୁ ମହିଳା ଛାତ୍ର ଏବଂ ଯୁବ ମହିଳାମାନଙ୍କ ତରଫରୁ ଆଜି ଏକ ବିକ୍ଷୋଭର ପ୍ରତିବାଦ ସଭା ଏଠି କରାଯାଇଥିଲା। ଏଥିରେ ଆମର କୋରେଇର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ବଳଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁଭଳି ଭାବରେ ମହିଳାମାନେ ବିଶେଷ ଭାବରେ ଯେଉଁ କଷ୍ଟରେ ଆଜି ରୋଷେଇବାସ କରିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, କାରଣ ଗ୍ୟାସ୍ ଦର ବୃଦ୍ଧି ହେବାଟା କିନ୍ତୁ ଗୋଟେ ଛୋଟିଆ କଥା ନୁହେଁ। ଏଠି ସମସ୍ୟା ରହୁଛି, ବିଭିନ୍ନ ଦରଦାମ ସବୁ ଜିନିଷର ବୃଦ୍ଧି ହେଇଛି। ମୋଦି ସରକାର ଆଜି ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବହୁତ କଷ୍ଟ ଦେଇ ଚାଲିଛନ୍ତି, କାରଣ ତାଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଥିଲା ଉଜାଲା ଯୋଜନା, ତାହା ଆଜି ଚୁଲିକି ଯାଇଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।